ଯାଜପୁର ବାରବାଟୀ ବସ୍ ଦୁର୍ଘଟଣାରେ ଆହତଙ୍କୁ ଏସସିବିରେ ଭେଟିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ଭୋର ସମୟରେ ଏସସିବି ବଡ଼ ମେଡିକାଲ କାଜୁଆଲିଟିରେ ପହଞ୍ଚି ଆହତଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। କାଜୁଆଲିଟିରେ ବର୍ତ୍ତମାନ 46 ଆହତ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ସମ୍ବେଦନଶୀଳ ଥିବାରୁ ସେମାନଙ୍କୁ ଟ୍ରମା ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। 5ଟି ଅଧ୍ୟକ୍ଷଙ୍କୁ ଆହତମାନେ ଉତ୍ତମ ଚିକିତ୍ସା ପାଉଥିବା ନେଇ ଅବଗତ କରିବା ସହିତ ଦେଖିବାକୁ ଆସିଥିବାରୁ ଭାବବିହ୍ୱଳ ହୋଇପଡ଼ିଥିଲେ। ସମସ୍ତଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହିବା ସହିତ ଚିକିତ୍ସାରେ ନିୟୋଜିତ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଥିଲେ 5ଟି ଅଧ୍ୟକ୍ଷ। ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ସେବା ସହିତ ମେଡିସିନ ଓ ଅନ୍ୟାନ୍ୟ ସୁବିଧା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲାପାଳ ଅରବିନ୍ଦ ଡାକୁଆ, କଟକ ଡିସିପି ପ୍ରକାଶ ଆର୍, ପରିବହନ କମିଶନର ଅମିତାଭ ଠାକୁର, ଯାଜପୁର ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣ, ଏସସିବି ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର, ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ, ଯାଜପୁର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲି ରାତିରେ ଯେଉଁଭଳି ଭାବରେ ବସ୍ ଦୁର୍ଘଟଣାଟି ଘଟିଥିଲା ବାରବାଟୀ ଧର୍ମଶାଳାରେ, ଏବେ ଆମ ଏସ୍ସିବିରେ 46 ଜଣ ପେସେଣ୍ଟ ଆଡ଼ମିଟ୍ ହେଇକି ଅଛନ୍ତି। ତା ଭିତରୁ 5 ଜଣ ଆଇସିୟୁରେ ଅଛନ୍ତି। ଚେୟାରମ୍ୟାନ୍ 5T teams of ଡକ୍ଟର୍ସମାନଙ୍କ ସହିତ ଆଲୋଚନା କଲେ ତଥା ସୁପରିଟେଣ୍ଡେଣ୍ଟ ଏସ୍ସିବିଙ୍କ ସହିତ ଆଲୋଚନା କଲେ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସହିତ ଆଲୋଚନା କଲେ। ଡକ୍ଟର୍ସମାନଙ୍କୁ ଡାଇରେକ୍ସନ୍ ମଧ୍ୟ ଦିଆଯାଇଛି, ସମସ୍ତ ରେସ୍ପେକ୍ଟେଡ୍ ଡକ୍ଟର୍ସମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଉନ୍ନତମାନର ଚିକିତ୍ସା ପ୍ରଦାନ କରାଯାଇଛି।
ଆମର ଆକ୍ସିଡେଣ୍ଟରେ ବର୍ତ୍ତମାନ ସୁଦ୍ଧା 45 ପେସେଣ୍ଟ ଆସିଛନ୍ତି। ତ most of them are okay except 5 cases, those are serious. ଏମାନଙ୍କୁ ଆମେ ଫୋକସ୍ କରୁଛୁ, ଯେଉଁମାନେ ଲିଭର ଇଞ୍ଜୁରି ଗୋଟେ ଅଛି, ଆଉ ଚେଷ୍ଟ ଇଞ୍ଜୁରି ଅଛନ୍ତି 2ଟା, ଆଉ କିଛି ଆବଡୋମିନାଲ ଇଞ୍ଜୁରି ଇତ୍ୟାଦି ଅଛନ୍ତି, ଯେଉଁମାନେ କି ଭଲ ହେଇଯିବେ ଆମେ ଆଶା କରୁଛୁ। ଏମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। ଆଉ ଦରକାର ପଡ଼ିଲେ ବ୍ଲଡ଼ ମଧ୍ୟ ତାଙ୍କୁ ଦିଆଯିବ। ତେଣୁ ସବୁ ଡିପାର୍ଟମେଣ୍ଟରୁ ସବୁ ଫ୍ୟାକଲ୍ଟି ମାନେ ରେଡ଼ି, ଆଉ ସେମାନେ ଇମିଡ଼ିଏଟଲି କାମରେ ମଧ୍ୟ ଯୋଗ ଦେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଦୀପେଶ ମହାପାତ୍ର କଟକରୁ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପେଶ, ଏସସିବି ବଡ଼ ମେଡିକାଲ କାଜୁଆଲିଟିରେ ଆହତଙ୍କୁ ଭେଟିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ଅନ୍ୟ ସଦସ୍ୟ ମଧ୍ୟ ତାଙ୍କୁ ଭେଟିଛନ୍ତି। କ'ଣ ଆଲୋଚନା କରିଥିଲେ?
ଦେଖନ୍ତୁ, ଆଜି ଭୋର ଭୋରୁ ଆସି କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଥିଲେ ଏସସିବି ବଡ଼ ମେଡିକାଲ କାଜୁଆଲିଟିରେ। ସେ ସିଧାସଳଖ ଆହତମାନଙ୍କୁ ଯାଇ ସାକ୍ଷାତ କରିଥିଲେ ଏବଂ ତାଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ, ସେମାନେ କେଉଁଠୁ ଆସିଛନ୍ତି, ସେମାନେ କିପରି ଭାବରେ ଏଠି ଚିକିତ୍ସା ପାଉଛନ୍ତି, ଯେଉଁ ଚିକିତ୍ସା ପାଉଛନ୍ତି ସେଥିରେ ସେମାନେ ସନ୍ତୁଷ୍ଟ ନା ନାହିଁ, ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ସମୟରେ ସେ ରୋଗୀମାନେ କହିଥିଲେ, ଆହତମାନେ କହିଥିଲେ ଯେ ତାଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ତାଙ୍କୁ ସମସ୍ତ ପ୍ରକାର ମେଡିସିନ ଆଉ ଯାହା ଆବଶ୍ୟକ ଏପର୍ଯ୍ୟନ୍ତ ତାଙ୍କୁ ଏପର୍ଯ୍ୟନ୍ତ ସବୁ ଯୋଗାଇ ଦିଆଯାଇଛି। ଏହି ସମୟରେ ଗୋଟେ ଭାବବିହ୍ୱଳ ପରିସ୍ଥିତି ଥିଲା। ସେମାନେ ତାଙ୍କ ପରିବାର ଲୋକଙ୍କୁ, ଆତ୍ମୀୟକୁ ପାଇଲେ ପାଖରେ ଯେମିତି ସବୁ କଥା କୁହନ୍ତି, ଠିକ ସେହିପରି ଭାବରେ କାର୍ତ୍ତିକ ପାଣ୍ଡିଆନଙ୍କ ପାଖରେ ସେ ଆହତମାନେ ତାଙ୍କର କଥା ରଖିଥିଲେ। ତାଙ୍କୁ ମଧ୍ୟ ସେ ଧୈର୍ଯ୍ୟ ଧରିବା ପାଇଁ କହିଥିଲେ ଏବଂ ସୁସ୍ଥ ହେଇ ଘରକୁ ନିଶ୍ଚିତ ଭାବରେ ଫେରିବ, ଭଲ ଅଛନ୍ତି, ସୁସ୍ଥ ହେଇ ଘରକୁ ଫେରିବେ, ଏକଥା ମଧ୍ୟ ତାଙ୍କୁ ଭରସା ଦେଇଥିଲେ। ଏଥିସହିତ ଟିମ୍ ଅଫ୍ ଡକ୍ଟର୍ସ ଯେଉଁମାନେ ଗତକାଲି ରାତିରୁ ଏପର୍ଯ୍ୟନ୍ତ ଲାଗି ରହିଛନ୍ତି ତ୍ୱରିତ ପଦକ୍ଷେପ ପାଇଁ, ଅନେକ ଲୋକଙ୍କ ଜୀବନ ରକ୍ଷା ପାଇଯାଇଛି। ଏ ଡକ୍ଟର ଟିମ୍ସକୁ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ଭେଟିଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ, ସେମାନଙ୍କର ସେବା ଚିକିତ୍ସା ପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ଏସସିବି ଅଧୀକ୍ଷକଙ୍କଠୁ ଆରମ୍ଭ କରି ଯେଉଁମାନେ ଏ ଦାୟିତ୍ୱରେ ଏପର୍ଯ୍ୟନ୍ତ ଅଛନ୍ତି, ପରିବହନ କମିଶନରଠୁ ଆରମ୍ଭ କରି କଟକ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ, ସମସ୍ତଙ୍କ ସହିତ ଆଲୋଚନା କରିଥିଲେ କିପରି ଭାବରେ 46 ଜଣ ବର୍ତ୍ତମାନ ଆହତ ଅଛନ୍ତି, 5 ଜଣ ଅତି ଗୁରୁତର ଅବସ୍ଥାରେ ଟ୍ରମା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ତାଙ୍କୁ ମଧ୍ୟ କିପରି ଭାବରେ ଜୀବନ ରକ୍ଷା କରାଯାଇ ପାରିବ ଏବଂ ଅନ୍ୟମାନେ ଯେଉଁମାନେ ରହିଲେ ଆହତ ସେମାନଙ୍କୁ କିପରି ଭାବରେ ତାଙ୍କର ଚିକିତ୍ସା କରାଯାଇକରି ଯେଉଁମାନଙ୍କୁ ଡିସଚାର୍ଜ କରାଯାଇ ପାରିବ ବା ଯେଉଁମାନେ ଡିସଚାର୍ଜ ପାଇଁ ଫିଟ୍ ଅଛନ୍ତି ସେମାନଙ୍କୁ କିପରି ଭାବରେ ତାଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରାଯିବ, ସେ ନେଇକି ସବିଶେଷ ଆଲୋଚନା କରି ଫେରିଛନ୍ତି। ଆମେ ମୂଳରୁ ଦେଖିଛେ ମୁଖ୍ୟମନ୍ତ୍ରୀଙ୍କ ଯେଉଁପରି ଭାବରେ ରହିଛି ଗୋଟେ ସ୍ଲୋଗାନ ରହିଛି, ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ତାଙ୍କର ସହଯୋଗୀ, ତାଙ୍କର ଯିଏ ପ୍ରତିନିଧି ବା ଆମେ କହିପାରିବା ଯେ ଅଧ୍ୟକ୍ଷ 5T, ସେ ତାହାକୁ ପ୍ରତି କଥାରେ ପାଳନ କରିଛନ୍ତି ଏବଂ ଗତକାଲିର ଆକ୍ସିଡେଣ୍ଟ ପରେ ତ୍ୱରିତ ପଦକ୍ଷେପରେ ଘଟଣାସ୍ଥଳଠୁ ଆରମ୍ଭ କରି ଏସସିବି ବଡ଼ ମେଡିକାଲ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଆଜି ଭୋର ସମୟରେ ପହଞ୍ଚି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆହତମାନଙ୍କୁ ଭେଟିଥିଲେ, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।